ଜୟ ମା ମାଣିକେଶ୍ୱରୀ। ଆଜି ମୁଇଁ ବିହା ବନ୍ନା ବିଷୟରେ କହିବି। ତମେ ସାରା ଦୁନିଆରେ ଖୋଜ, ଟୁକିଲ ମିଲବାଟା ଆଶା କମ୍। ସବୁ ଟୁକିଲ ମାନେ ଲଭ୍ କରବାଟା ଶିଖିଲେନ। ଗାଁ ଗାଁ ତି ପରା ପରା ତି ଲଭ୍ କରୁଛନ୍। 90% ଟୁକିଲ ଲଭ୍ କରୁଛନ୍, 10% ଟୁକିଲ ଭଲଟା କି 10% ଟୁକିଲ ମିଲଲେ ତ ମ୍ୟାରେଜ୍ କରିପାରବ। ତମେ ଯଦି ଟୁକିଲ ଦେଖିଯିବ, ତାକୁ ଘରରୁ ଦେମୁ ବଲବେ, ଟୁକିଲ ବି ରାଜି ହେବା, ହଁ କରବା ତାର ମା ବାପାକେ ଡରି କରି। ତାପରେ ତାର ବୟଫ୍ରେଣ୍ଡକେ ଫୋନ୍ କରବା, ତାପରେ ସେମାନେ ପ୍ଲାନ୍ କରବେ, ନେଲେ ଆଗରୁ ବି ପଲାବେ, ନାଇଁ ବିହା ଦିନ ବି ପଲାବେ, ନାଇଁ ମ୍ୟାରେଜ୍ ସରିଲା ଦିନ ବି ପଲାବେ। ଆଜକାଲି ବିଶ୍ୱାସ ନାଇଁ କରବ। ଯେନ୍ ମାନେ ଚାକିରି କରୁଛନ୍, ସେମାନେ ପୁରା ବାଜି ମାରବେ, ଭଲ୍ ଭଲ୍ ଟୁକିଲ ମନକେ ସେମନକେ ମିଲବା। ଯେନ୍ଟା ସିଙ୍ଗଲ ପିଲା ଲାଗି ବହୁତ କଷ୍ଟ ହେ। ତ ଦୁନିଆ ଆଗକେ ଦେଖ କେନ୍ତା ହଉଛି, କେନ୍ତା ଡେଭଲପ୍ ହଉଛି। ସବୁ ଲୋକ ତ ଲଭ୍ କରୁଛନ୍, ପୁରା ପାରୁଛନ୍ ନିଜର କାଷ୍ଟଟା ଦେଖିକରି ନିଜର ମା ବାପାଙ୍କ ମ୍ୟାରେଜ୍ କର। ଆଉ ଯଦି ଏମିତି ବିହା ହେମି ବୋଲୁଛ, ତ ହେନ୍ତି ଗୋଟେ ଖୁବ୍ ଲୋକମାନେ କିନ୍ଦରୁଛନ୍ ଏଇ ଦୁନିଆରେ। ଆଜକାଲ କାଟା ବି ଗୋଟେ ସେଟିଂ ନାଇଁ ହେଇପାରବାର୍। ତ ଆଗକେ ଭଲ୍ ଭଲ୍ ଟପିକ୍ ଭିଡ଼ିଓ ମନ ଆସବା, ପୁରା ଫୁଲ୍ ସପୋର୍ଟ କର।